ମାହାଙ୍ଗା ବ୍ଲକ ତଥା ପଡ଼ାମାରି ପଞ୍ଚାୟତ ଅନ୍ତର୍ଗତ ଅଲିଆରା ଗ୍ରାମର ଆଦର୍ଶ ଶିକ୍ଷକ ସ୍ୱର୍ଗତ ଧ୍ରୁବାନନ୍ଦ ରାଉତ ଓ ତାଙ୍କ ପୁତ୍ରବଧୂ ଶିକ୍ଷୟିତ୍ରୀ ସ୍ୱର୍ଗତ ସରୋଜିନୀ ରାଉତଙ୍କ ନାମରେ ତାଙ୍କ ପରିବାର ପକ୍ଷରୁ ଧ୍ରୁବାନନ୍ଦ ସରୋଜିନୀ ସେବା ଟ୍ରଷ୍ଟ ନାମରେ ଏକ ସେବା ଅନୁଷ୍ଠାନ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଅବସରପ୍ରାପ୍ତ ଶିକ୍ଷକ ଦୀନବନ୍ଧୁ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ଚୌଧୁରୀ ପ୍ରଭାତ କେଶରୀ ମିଶ୍ର ଯୋଗଦେଇ ସେବା ଟ୍ରଷ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଟ୍ରଷ୍ଟ ଆଗାମୀ ଦିନରେ ମାହାଙ୍ଗା ଅଞ୍ଚଳରେ ବିଭିନ୍ନ ସେବାମୂଳକ କାର୍ଯ୍ୟ କରି ଉଭୟ ଧ୍ରୁବାନନ୍ଦ ଓ ସରୋଜିନୀ ଦେବୀଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବ ବୋଲି ଆଶା ବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଯୋଚେନ୍ଦ୍ର କୁମାର ରାଉତ ଯୋଗଦେଇ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ ସ୍ୱର୍ଗତ ରାଉତଙ୍କ ପରିବାରକୁ ସାଧୁବାଦ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଫେସର ଦିଲୀପ କୁମାର ପ୍ରଧାନ, ପରିବେଶବିତ୍ ଚିତ୍ତରଞ୍ଜନ ରାଉତ, ଅଧ୍ୟାପକ ଡକ୍ଟର ମନୋରଞ୍ଜନ ବେହୁରା, ସାମ୍ବାଦିକ ତଥା ସାହିତ୍ୟିକ ଭକ୍ତଚରଣ ସାହୁ, ଔପନ୍ୟାସିକ ବିଦୁଲତା ପ୍ରଧାନ, ଇଞ୍ଜିନିୟର ପ୍ରଭାତ କୁମାର ରାଉତ ପ୍ରମୁଖ ଯୋଗଦେଇ ମାହାଙ୍ଗା ଅଞ୍ଚଳରେ ଏହି ଟ୍ରଷ୍ଟ ସେବା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ ବୋଲି ଆଶା ପୋଷଣ କରି ଦିବଙ୍ଗତ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ମାହାଙ୍ଗା ବ୍ଲକ ଅନ୍ତର୍ଗତ 15ଟି ଉଚ୍ଚ ବିଦ୍ୟାଳୟରେ 16 ଜଣ କୃତି ଛାତ୍ରଛାତ୍ରୀ, ସେମାନଙ୍କୁ ଟ୍ରଷ୍ଟ ପକ୍ଷରୁ 1000 ଟଙ୍କାର ଆର୍ଥିକ ସହାୟତା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଟ୍ରଷ୍ଟ ସଭାପତି ପ୍ରଫେସର ଡକ୍ଟର ଭାଗ୍ୟଧର ରାଉତ ଅତିଥି ପରିଚୟ ସହିତ ଟ୍ରଷ୍ଟର ଆଗାମୀ ଦିନରେ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ ପୂର୍ବକ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଶେଷରେ ଟ୍ରଷ୍ଟ ସମ୍ପାଦକ ପ୍ରାଧ୍ୟାପକ ପରମାନନ୍ଦ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶ୍ରୀ ଇଞ୍ଜିନିୟର ଶାରଦା ପ୍ରସାଦ ରାଉତ, ଦିଲୀପ କୁମାର ରାଉତ, ଉମାକାନ୍ତ ରାଉତ, ଜ୍ଞାନରଞ୍ଜନ ରାଉତ, ଶାରଦା ରାଉତ ଓ ଜ୍ୟୋତିରଞ୍ଜନ ରାଉତଙ୍କ ସମେତ ରାଉତ ପରିବାରର ସଦସ୍ୟମାନେ କାର୍ଯ୍ୟକ୍ରମରେ ପରିଚାଳନାର ସହଯୋଗ କରିଥିଲେ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.